କାହାକୁ ଲାଗୁଛି ମାନେ ଏଇ ରାତି 12:30ରେ ମାନେ ହଲ୍ ଭିଡ଼ ଦେଖନ୍ତୁ, ରାତି 12:30ରେ ଏଇଭଳିଆ ଭିଡ଼। ପୁଷ୍ପାର କ୍ରେଜ୍ ଆପଣ ଭାବନ୍ତୁ କୋଉ ରାତି 12:30ରେ ଭିଡ଼ ଦେଖନ୍ତୁ, ରାତି 12:30ରେ ଏଇଭଳିଆ ଭିଡ଼। ମାନେ ଏଠି ଗୁପଚୁପ ଖାଇବା ପାଇଁ ଏମିତି ଭିଡ଼, ମାନେ ଆମ ପାଖାପାଖି 15 ମିନିଟ୍ ଲାଗିଗଲା ଏତିକି ପାଇବାକୁ। ମାନେ ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼ ଏଠି ଗୁପଚୁପ ଖାଇବାକୁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ୱାନ୍ ଆଣ୍ଡ ଓନ୍ଲି ପୁଷ୍ପା 2। ତ ପୁଷ୍ପା 2 ରିଲିଜ୍ ହେଇସାରିଛି, ଆଜି ହିଁ ରିଲିଜ୍ ହେଇଛି, ମାନେ ଓଡ଼ିଶାରେ ଆଜି ରିଲିଜ୍ ହେଇଛି। ହାଇଦ୍ରାବାଦରେ କାଲିଠାରୁ ଗୋଟେ ପ୍ରିମିୟର ଶୋ ହେଇଯାଇଥିଲା। ସେ ଶୋ ଦେଖିଲା ବେଳକୁ ବି ବହୁତ କିଛି ହେଇସାରିଛି। ଆପଣମାନେ ଜାଣିଛନ୍ତି, ଦୁଇ ଜଣଙ୍କର ମାନେ ଡେଥ୍ ବି ହେଇଗଲା ସେ ଶୋ, ମାନେ ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନାଙ୍କୁ ଦେଖିବା ପାଇଁ ଏମିତି ଭିଡ଼ ଥିଲା ଥିଏଟର ସାମ୍ନାରେ। ତ ମାନେ ମୁଣ୍ଡ ଖରାପ ସିଚୁଏସନ୍ ପୁରା। ମାନେ ପୁଷ୍ପା 2ର ହାଇପ୍ is ମାନେ ଆକ୍ଚୁଆଲି ରିଏଲ୍ କି ଫ୍ଲପ୍ କି କ'ଣ, ଆମେ ସେଟା ଆଗକୁ ଭିଡ଼ିଓରେ ଗଲେ ଦେଖିବା। ଆଉ ମେନ୍ କଥା ହେଉଛି, ଆମର ଟ୍ରିପ୍ ଆରମ୍ଭ ହେଇସାରିଛି ଆଉ ଟ୍ରିପ୍ ଭିଡ଼ିଓ ଆଗକୁ ଆଗକୁ ପଡ଼ିବ, ପୁରା ସିରିଜ୍। ଖାଲି ମଝିରେ ଯେହେତୁ ପୁଷ୍ପା 2 is a real hype, ମାନେ ମୁଣ୍ଡ ଖରାପ ହାଇପ୍ ହେଇଛି ପୁଷ୍ପା 2ର। ତ ଆପଣମାନଙ୍କର ଧୀରେ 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 ସବୁ କମେଣ୍ଟ ଗୁଡ଼ା ବି ଥିଲା, ଭାଇ, ପୁଷ୍ପା 2 ରିଭ୍ୟୁ ଆମର ଦରକାର। ତାପରେ କାଲିର ବ୍ଲଗ୍ରେ ତ ଆହୁରି କମେଣ୍ଟରେ ଭର୍ତ୍ତି ହେଇଯିବା ପୂର୍ବରୁ କି ପୁଷ୍ପା 2 ରିଭ୍ୟୁ ଆଣ। ମୁଁ ଆଜିଠି ପୁଷ୍ପା 2 ଯାଉଛି, ରଶ୍ମି ଭାଇ, ମୁଁ, ଜୟଦେବ। ତ ଆଜିର ଭିଡ଼ିଓ ଟିକେ ଛୋଟ ରହିବ, କାରଣ ଆମର ସିରିଜ୍ ଯେହେତୁ ଚାଲିଛି, ତ ସିରିଜ୍ ମଝିରେ ଗୋଟିଏ ଭିଡ଼ିଓ କେମିତି କ'ଣ କରିକି ସାରିଦେବା। ତ ଚାଲନ୍ତୁ ଯିବା, ଦେଖିବା ପୁଷ୍ପା 2। ଆଉ ମୁଁ କହୁଛି, ଫାଷ୍ଟ ଟାଇମ୍ ପାଇଁ, ଲିଟରାଲି ଫାଷ୍ଟ ଟାଇମ୍ ପାଇଁ 450 ଟଙ୍କା ଦେଇକି ମୁଁ ଫିଲ୍ମ ଦେଖିବାକୁ ଯାଉଛି, ହିନ୍ଦୀ ଫିଲ୍ମ ଆଇନକ୍ସରେ। ଅଧିକ ପଇସା ଦେଇକି ଅବଭିୟସଲି ଯାଇଛି, ଏଇଟା ସିନେପଲିସରେ ଯାଇଛି। ଆଇନକ୍ସରେ ମାନେ ସିଙ୍ଗଲ, ମାନେ ନର୍ମାଲ ସିଟ୍, ମାନେ ନର୍ମାଲ ସିଟ୍ ଗୋଟେ ଆଜି ସବୁ 450 ଟଙ୍କା, 410, 450, ତା ତଳକୁ ଟିକେଟ୍ ନାହିଁ। ମୁଁ ଯାଉଛି 8ଟା 15ର ଶୋରେ, ମାନେ ସକାଳେ ଯାଇଥାନ୍ତି, କିନ୍ତୁ ସକାଳେ ପରୀକ୍ଷା ଥିଲା, ଜ୍ୱର ବି ହେଇଛି। କିନ୍ତୁ ମାନେ ଦେଖନ୍ତୁ, ମାନେ ଜଷ୍ଟ ଝାଳ ବାହାରିଲାଣି। ମୁଁ ଟିକେ ନାକୁ ଫ୍ୟାନ୍ ବନ୍ଦ କଲି, ଝାଳ ବାହାରିଲାଣି, କାରଣ ଜ୍ୱର ମାନେ ପୁରା ଅଲଗା ଟାଇପ୍ର, ଦେହ ଖରାପ, ଥଣ୍ଡା, ସବୁ କିଛି। At the end of the day, Pushpa 2, the hype is real, ସେଇଟା ଦେଖିବାର ଅଛି। ଆଉ ଯିବା ପୂର୍ବରୁ ମୁଡ୍ ଅଫ୍ ଏମିତି ହେଲାଣି, କାରଣ ରିଲ୍ସରେ ଅଲରେଡ଼ି ତାର ସ୍ପଏଲର ଦେଇସାରିଲେଣି କି ପାର୍ଟ 3 ବାହାରିବ। ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି। ଆରେ ରୁହ, ମୁଁ ଟିକେ ଫିଲ୍ମଟା ଦେଖି ସାରେ। ଏ ଭିଡ଼ିଓରେ ବି ମୁଁ କିଛି ସ୍ପଏଲର ଦେବିନି, କିଛି କହିବିନି, ଆପଣଙ୍କୁ ଷ୍ଟୋରି କହିବି, କ'ଣ ହେଇଛି କ'ଣ ନାହିଁ, ଆପଣ ଯିବେ ନ ଯିବେ କ'ଣ କରିବେ। ଚାଲନ୍ତୁ ଯିବା, ଦେଖିବା ପୁଷ୍ପା 2 କ'ଣ ଘୋଘା ହେଇଛି କ'ଣ ନାହିଁ, ପୁରା ଡିଟେଲ୍ସରେ। ତ ଯେହେତୁ ଥଣ୍ଡା ହେଇଛି, ମୁଁ ବିନା କାରରେ କୁଆଡ଼େ ବୁଲୁନଥିଲି, କିନ୍ତୁ ଯେହେତୁ ଏତେ ଟାଇମ୍ ଲାଗିବ, ବକ୍ସି ବଜାର ତ ଆପଣ ଭିଡ଼ ଜାଣିଛନ୍ତି, ତ ସେଥିପାଇଁ କାର୍ ଥୋଇକି ଓଲା ବାଧ୍ୟରେ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆମ ସେପଟ ପାର୍କିଂରେ ଦେଖା। ପାର୍କିଂକୁ ଆସିକି ସବୁ ଗାଡ଼ି ଫାଡ଼ି ଥୋଇକି ମୋ ଜୀବନ ସାଥୀ ଓଲାକୁ ଧରିକି ଚାଲିଲି। ସେ କ'ଣ କେତେବେଳେ ଚାଲୁଛି, କେତେବେଳେ ଚାଲୁନି, ସେଟା ବି ଭଗବାନଙ୍କୁ ଜଣା। ଆଉ କେତେବେଳେ ସେ ଧୋକା ବି ଦେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ତ ଦେଇନାହିଁ। ଆଉ ଅବିକା ଆଇଲୁ ଟିକେ ଗୁପଚୁପ୍ ଖାଇବାକୁ। ଏଇଠୁ କହିଲା କ'ଣ ଏଠି ବଢ଼ିଆ ଗୁପଚୁପ୍ ମିଳେ, ମୁଁ ସେଥିପାଇଁ ଆଇଛି ବଢ଼ିଆ ଗୁପଚୁପ୍ ମିଳିବାକୁ। ଆଉ ଖଜୁରୀ କ'ଣ ଖୁଜୁରୀ ଯାଦୁ ମଲ କି କାମ। ଆମେ ଆଇଛୁ ଏଇଠି ଖାଇବାକୁ, ଦେଖିବା କ'ଣ ଦେଉଛନ୍ତି। ତା ଭିତରେ ଆମ ବେଙ୍ଗଲ ଦା ତାଙ୍କ ରସଗୋଲା ବିକି ବିକି ଗୋଟେ ନୂଆ ଆଇଫୋନ୍ 16 ପ୍ଲସ୍ ନେଇଯାଇଛନ୍ତି।
ରସଗୋଲା ବିକିବି ମାନେ?
ସେ ଲୋକ ବୁଝିବା ଲୋକ ବୁଝିଗଲେ। ତାଙ୍କ ରସଗୋଲା ବିକିକି ଗୋଟେ 16 ପ୍ଲସ୍ ନେଇଯାଇଛି। ଏଇଟା ଆକ୍ଚୁଆଲି ତାର ଯେଉଁ 11ଟା ଥିଲା ସେଇ ଗୋଟା, ତା ଦେହରେ କାଚ ଦୁଇଟା ବଡ଼ ବଡ଼ ପକେଇ ଦେଇଛି, ସମସ୍ତଙ୍କୁ କହୁଛି 16 ପ୍ଲସ୍। ମାନେ ଏଇଟା ଏଇ ଯେଉଁ ର୍ୟାପ୍ଟା ପଡ଼ିଛି, ଯେଉଁ ପଛ ସ୍କ୍ରିନ୍ଟା।
ଏଇ ଯୋଉ ଏଇଟା।
ସେଇ ଏଇଟା ଡାଇନାମିକ୍ ଡାଉନଲୋଡ଼ କରିହେବ, ସେଗୁଡ଼ା ସବୁ ଡାଉନଲୋଡ଼ କରିହେବ। ତ ଦେଖିପାରୁଥିବେ, ସେଇ 11ଟାକୁ ଏଇଠି ଦୁଇଟା ବଡ଼ ବଡ଼ କାଚ ପକେଇ ଦେଇ ତାକୁ ନେଇ। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି କି ଫଟୋ ଏଥିରେ ଭଲ ଆଉଛି, ଆଉ ମାନେ କ୍ୟାମେରାଟା ଯେଉଁ ଆଇଫୋନ୍ କ୍ୟାମେରା ଯେଉଁ ମୁହଁକୁ ଅତି କଦର୍ଯ୍ୟ କରିଦିଏ, ସେ ଅତି କଦର୍ଯ୍ୟ କରୁନି। ଦେଖିପାରୁଥିବେ, ମାନେ ମୁହଁ ଟିକେ ମଣିଷ ଭଳିଆ ଦେଖାଯାଉଛି। ମୋତେ ଯେମିତି ଲାଗୁଥିଲା କି ମୁହଁଟା ପୁରା ଅତି ଖରାପ ଦେଖାଯିବ, ପୁରା ରିଏଲ୍ ମୁହଁ ଦେଖାଯିବ, ମାନେ ଦେଖାଯାଉଛି କିନ୍ତୁ ଟିକେ କମ୍ ଦେଖାଯାଉଛି। ମାନେ ମୋ ଫୋନ୍ ଅପେକ୍ଷା, ମାନେ ମୋ ଆଇଫୋନ୍ ଅପେକ୍ଷା ଏଥିରେ ଟିକେ ମୁହଁଟା କମ୍ ଖରାପ ଦେଖାଯାଉଛି।
ଆଉ ଫଟୋରେ ତ ମାନେ ବହୁତ ହି ଭଲ ଆସୁଛି ମୁଁ। ଆଉ ବାକି ବ୍ୟାକ୍ ତ ଆଇଫୋନ୍ କ୍ୟାମେରା ମାନେ ଭିଡ଼ିଓ ହଉ, ଫଟୋ ହଉ, ତା ଦେହରେ ମାନେ କେହି କାଟି ପାରିବେନି। କିନ୍ତୁ କଥା ହେଉଛି କ'ଣ ନା, ଅରିଜିନାଲିଟି ସେଠି ଦେଖେଇ ଦିଏ। ତ ମଣିଷ ମୁହଁ ନ ଉଠେଇ ଆଉ ଯାହା ଆପଣ ଆଇଫୋନ୍ କ୍ୟାମେରାରେ ଉଠେଇବେ, ସବୁ ବଢ଼ିଆ ଦେଖାଯିବ। ଏହା ହେଉଛି କଥା। ଆଉ ଏଇଠି ଗୋଟେ ନୂଆ କପ୍ରିସି ସଫର କ'ଣ ଗୋଟେ ଖୋଲିଛି ଆମର ଠିକ୍ ମାନେ ପୁରା ଆମର ଏଇଟା କେଉଁ ଜାଗା? ଓଡ଼ିଆ ବଜାର?
ଏଇଟା ଦରଗା ବଜାର।
ଦରଗା ବଜାର। ତ ପୁରା ଦରଗା ବଜାର ଫ୍ରଣ୍ଟରେ, ଦରଗା ବଜାର ଛକ, କ୍ୟାଚ୍ ମି ଲେଖା ହେଇଛି, ତାରି ସାଇଡ଼୍ରେ ଝିଅ ପିଲାମାନଙ୍କ ପ୍ରବଳ ଭିଡ଼ ଏଠି ହୁଏ। ତ ଆପଣମାନେ ଆସିକି ଖାଇପାରିବେ। ଆରି ଭଳିଆ ସବୁ ଆସନ୍ତି। ମାନେ ଏଠି ଗୁପଚୁପ୍ ଖାଇବା ପାଇଁ ଏମିତି ଭିଡ଼, ମାନେ ଆମ ପାଖାପାଖି 15 ମିନିଟ୍ ଲାଗିଗଲା ଏତିକି ପାଇବାକୁ। ମାନେ ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼ ଏଠି ଗୁପଚୁପ୍ ଖାଇବାକୁ। ବାକି ମୁଁ ଖାଇକି ଦେଖୁଛି କ'ଣ କେମିତି ଲାଗୁଛି। ଏଠି ପ୍ଲେଟ୍ଟା କେତେ? 30 ଟଙ୍କା। ମାନେ ତୁ ଡେଲି ଖାଉଟି? ଆଉ ଫାର୍ଷ୍ଟ ଟାଇମ୍ ହେଇଛୁ ତୁ ଖାଇବୁ ବୋଲି? ଜମା ଗାଲୁଆ ମାରନା। It's your first time ନାଇଁ? ସବୁ ମାନେ ଯେଉଁମାନେ ସବୁ ମିଛ କଥା କୁହନ୍ତି "It's my first time", ଇଏ ତାଙ୍କରି ଭଳିଆ। ଆଉ ଇଏ ବି ମିଛ କଥା କୁହେ, କିନ୍ତୁ ସମସ୍ତେ ଜାଣିଛନ୍ତି it's not his slash dash first time। ଏଇଆ ହେଉଛି କଥା। ଆଉ ତ ଖାଇଦେବା, ଦେଖିବା କେମିତି କ'ଣ ଲାଗୁଛି। 30 ଟଙ୍କା ହେଇଥିବ, 20 ଟଙ୍କା ତ ନୁହଁ। 20 ଟଙ୍କା ଅଲଗା ଜାଗାରେ, ମାନେ ଟିକେ ସିଟିରୁ ଭିତରକୁ ମିଳିବ, କିନ୍ତୁ ସିଟି ଉପରେ 20 ଟଙ୍କାରେ ମିଳିବ।
ବାହାରକୁ ମିଳିବ।
ସିଟିରୁ ବାହାରକୁ ମିଳିବ, ମାନେ ଟିକେ ବେଶୀ ବାହାରକୁ, ବେଶୀ ବାହାରକୁ ମିଳିବ, ମାନେ ଅନ୍ଦର, ଅନ୍ଦର ନୁହଁ, ବାହାର।
ଭିତରେ ଆମେ ଅଛୁ।
ତ ବାହାର ଅନ୍ଦର ହେଇଯିବ ଏଇଟା। କିନ୍ତୁ ଯଦି ଆପଣ ଯେତେ ସିଟି ଭିତରକୁ ଭିତରକୁ ପଶିବେ, ଏ ରେଟ୍ଟା ଟିକେ ବଢ଼ିବ। ଆଉ କେମିତିଆ କ'ଣ ଲାଗୁଛି ଟିକେ ଖାଇକି କହ। ମାନେ ତୁ ତ ଆଣିକି ଆଇଛୁ ମୋତେ ଏ ଜାଗାକୁ। ଆରେ ତୁ କଣ ପୁରା ସ୍ୟାଡ଼ିକା ଭଳିଆ ଦାଢ଼ି କାଟିଛୁ ବେ? ଆଁ?
ପୁରା ଶୋଇବ।
ତୁ ପୁରା ସ୍ୟାଡ଼ିକା ଭଳିଆ ଦେଖାଯାଉଛୁ। ତାଙ୍କରି ପାଖରେ ଯାଇକି କାଟି ଦେଇଛୁ କି? ଆଉ ହଁ, ଦେଖିଲେ ସେ କେମିତି ସ୍ୟାଡ଼ିକା ଭଳିଆ ଦେଖାଯାଉଛି।
ସେଲୁନ୍ ଯାଇ ବସିଲି।
କାଲି ସେଲୁନରେ ଯାଇ ବସିଲି। ଏପଟୁ ଗାଡ଼ୁ ଗାଡ଼ୁ ଗାଡ଼ୁ। ହଁ, ସେଠୁ?
ମୋ ଦିନ ଟିକେ ଅଧିକ କାମ ହେଇଥିଲା ବୋଲି ସେଲୁନ୍ ଯାଇକି ଶୋଇପଡ଼ିଛି, ଶୋଇପଡ଼ିଛି ଯେତେବେଳେ ମୁଁ ଉଠିଲା ବେଳକୁ, ଭାଇ ଇଏ କ'ଣ ତ ବାବୁ କିମ୍ବା ତମ ଦାଗ ଥିଲା ଏମିତି?
ଉଠିଲା ବେଳକୁ ସେ ଶାଢ଼ିକା କରିଦେଇଛି। ଆଉ
ମୁଁ ଏମିତି ଦାଗ ଥିଲା।
ଆରେ ପୁରା ତୋତେ ପୁରା ଶାଢ଼ିକା କରିଦେଇଛି ବେ। ମୁଁ କହୁନି କୁଆଡ଼ିକା, ଆପଣମାନେ କମେଣ୍ଟରେ କହିବେ।
ଲୋକ ଜାଣି
ପୁରା ପୁରା ଶାଢ଼ିକା କରିଦେଇଛି ପୁରା। ନାଇଁ, ମୁଁ କିଛି କହିବିନି। ପୁରା ଶାଢ଼ିକା କରିଦେଇଛି। ବାକି ଉଚ୍ଚ ବଢ଼ିଆ ଲାଗୁଛି ତ?
ଭଲ।
ମୁଁ ଟିକେ ଖାଇକି ଦେଖେ। ଆଉ ଭଲ ଅଛି, ଭଲ ଅଛି, ଚଳିବ। ବାକି ଭିଡ଼ ଦେଖିପାରୁଥିବେ, 24 ଘଣ୍ଟା ଭିଡ଼, ମାନେ ଭିଡ଼। ତ ଆଜି ଯେଉଁ ଆମେ ଖାଇଲୁ, ଏଇଟା ବିନା ପିଆଜ ରସୁଣ ଥିଲା, ସେଥିପାଇଁ ଠିକ୍ ଠାକ୍। ବାକି ପିଆଜ ରସୁଣ ପଡ଼ିଲେ ଆଉ ଟିକେ ଭଲ ଲାଗିବ। ଆଉ ଛୋଟିଆ ଛୋଟିଆ ହ୍ୟାଣ୍ଡି ଗୁପଚୁପ୍ ଯାହାକୁ ଖାଇବାକୁ ଇଚ୍ଛା, ଆପଣମାନେ ଏଇଠି ଆସି ଖାଇପାରିବେ। ତାପରେ ମୋ ଟେଷ୍ଟ ବଡ଼ଟା ବି ଖରାପ ହେଇଯାଇଛି, ଯେହେତୁ ଥଣ୍ଡା, ଥଣ୍ଡାରୁ ବି ଟେଷ୍ଟ ଜାଣିପାରୁନି। ବାକି ସିଏ କହୁଛି ଭଲ ଲାଗୁଛି ମାନେ ଭଲ ଲାଗୁଥିବ। ମୋତେ ଯେହେତୁ ପୁରା ଜବର ଥଣ୍ଡା, ମୁଁ ସେଥିପାଇଁ ମାନେ ଆକ୍ଚୁଆଲ୍ ଟେଷ୍ଟ କିଛି କହିପାରୁନି। କିନ୍ତୁ ୟାଠାରୁ ଆଗରେ ଆମେ ଗୋଟେ ଜାଗାରେ ଖାଇଥିଲୁ ଗୁପଚୁପ୍, ମୁଁ ସେଇଟା ଆଗରୁ ବି ଖାଇଛି, ତାର ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ସେଇଠିକି ଯଦି ହବ ଯିବା। ଟାଇମ୍ ହେଉଛି 8ଟା 5ରେ, ଆମର ଫିଲ୍ମ ଅଛି। ଆଉ ଟିକେ କ'ଣ ଖାଇଦେଇକି ଯିବା। ଆଉ ଆଜି ଯେହେତୁ ଗୁରୁବାର, ତ ଆଜି ସବୁ ଗୁପଚୁପ୍ ଦୋକାନ, ପିଆଜ ରସୁଣ ବାଲା ଗୁପଚୁପ୍ ଦୋକାନ ବନ୍ଦ, କିଛି ଖୋଲା ନଥିଲା। ତ ଏଇ ଯେଉଁ ମଉସାଙ୍କ ପାଖରେ ମୁଁ ଖାଏ ଛୋଟ ଛୋଟ ବରା, ତାଙ୍କରି ପାଖରେ, 94 ଇୟର୍ସ ଓଲ୍ଡ ମଉସା, ତାଙ୍କରି ପାଖରେ ଖାଇଦେଇକି ଅବିକା ଚାଲୁ ପୁଷ୍ପା ଦେଖିବାକୁ। ଭାଇ, ନା ନା, ଏପଟୁ ଭିତରକୁ ଯିବା ନା ଉପରକୁ ଯିବା? ପୁରା ଫୁଲ୍। ଚାଲୁ ଚାଲୁ, ଭିତରକୁ ଚାଲ। ଏପଟ, ଆରେ ଏପଟ ଜାଗା ନଥିବ ସତରେ ନା କଣ? ଆରେ ଭାଇ, ଆଇନକ୍ସ ପାର୍କିଂ ଫୁଲ୍। ମାନେ ଦେଖୁଛନ୍ତି, ଆଜି ପୁଣି ଗୁରୁବାର, ଆଜି ପୁଣି ଛୁଟି ବାର ବି ନୁହଁ। ମାନେ ଆଇନକ୍ସ ପୁରା SGBL mall ଆଜି ପୁରା ଖୁସି ହେଇଯାଇଥା ସେଇ ବା। ରେ ଭାଇ, କି ଭିଡ଼, କି ଭିଡ଼ ଦେଖୁଛନ୍ତି! ମାନେ ଗାଡ଼ି ଲୋକ କୁଆଡ଼େ କୁଆଡ଼େ ରଖୁଛନ୍ତି। ଏଇ ସାଇଡ଼ରେ ପୁରା, ଏଇ ସାଇଡ଼ରେ, ଏଇ ସାଇଡ଼ରେ ପୁରା, ଏଇ ସାଇଡ଼ରେ ପୁରା। କ'ଣ କାମ ତୋ ସୁପର ମେଟିଓରଟା? ହଁ, ମୁଁ ସେଇଆ ଭାବୁଛି, ତୋ ସାଇଡ଼ରେ ମୋର ରହିଲା। ଆଉ ଭାଇ, ଏଇଟା ଯାହା ରହିଥିବ ଜୟଦେବକୁ ବୟସ ଥିବ, ମୁଁ କହୁଛି। ଏହା ହେଉଛି କଥା। ଆଉ ପାର୍କିଂରୁ ଆପଣମାନେ କ୍ରେଜ୍ ଜାଣିପାରୁ, ହଁ ଭାଇ, ପାର୍କିଂରୁ ଆପଣମାନେ କ୍ରେଜ୍ ଜାଣିପାରୁଥିବେ।
ପୁରା ୱାଇଲ୍ଡ ଫାୟାର।
ପୁରା ୱାଇଲ୍ଡ ଫାୟାର। ଆଉ ଯେମିତି କହୁଛି, ଶଳା ପୁରା ରିଲ୍ସରେ ଛାଡ଼ି ଦେଇଛନ୍ତି, ପାର୍ଟ 3 ଆସିବ। ମତେ ଭାରି ନା, ମୁଁ ବି ରିଭ୍ୟୁ ଦେଖିନି ତ, ମୁଁ ଜାଣିକି ରିଭ୍ୟୁ ଦେଖିନି।
ମୁଁ ରିଭ୍ୟୁ ବି ଦେଖିନି। ମୁଁ ଟୋଟାଲି ଅଫିସରୁ ଆସିଲା ବେଳକୁ ନା ଫେସବୁକ୍ ଖୋଲିଛି ନା ଇନଷ୍ଟାଗ୍ରାମ ଖୋଲିଛି।
ରଶ୍ମି 450 ଟଙ୍କା ଦେଇ ଆଣିଛି, ଆଇଛି। ମାନେ ଭାବନ୍ତୁ, ରଶ୍ମି 450 ଦେଇ ସେ କେବେ ଫିଲ୍ମ ଦେଖିବାକୁ ଆସେନି ଆମ ସାଙ୍ଗରେ। ମାନେ ଇଏ ଟୋଟାଲ ଫୁଲ୍ ବାଇକ୍ରେ, ଇଏ ଟୋଟାଲ ଫୁଲ୍, ପୁରା ଭିଡ଼ ଆଜି, ପୁରା ଭିଡ଼।
ମାନେ ଏମିତିଆ ଭିଡ଼ ଆପଣ କେବେ କେବେ ହିଁ ଦେଖିବେ। ହଲ୍ ପୁରା ଖଚା ଖଚ ଭର୍ତ୍ତି, ମାନେ ଆଉ କେଉଁଠି ଜାଗା ନାହିଁ, କେଉଁ ଗୋଟାଏ ସିଟ୍ ଜାଗା ନାହିଁ। ମାନେ ସେ ତଳ ସିଟ୍ ବି ଜାଗା ନଥିଲା, ଆମେ ସେଟିଂ କରିକି ଉପରକୁ ଆଇଛୁ। ମାନେ ଅଲରେଡ଼ି ଟିକେଟ୍ ହେଇଛି ଉପରର ସେଟିଂ, ମାନେ ସେଟିଂ ହେଇକି ଟିକେଟ୍ ହେଇଛି। ବାକି କଥା ହେଉଛି, ସଭା ଆଗଟା ଖାଲି ଫାଙ୍କା ଥିଲା, ସଭା ଆଗଟା। ବହୁତ କଷ୍ଟରେ ଆମେ ଏଗୁଡ଼ା ସବୁ ଏଇଠି ତିନି ଜଣ, ମାନେ ଜଷ୍ଟ ରେକ୍ଲାଇନର୍ ତଳଟା ଆମର। ମୁଁ ବୁଝିପାରୁନି, ମୋତେ ଜ୍ୱର ହେଇଛି ବୋଲି ମୋ ଝାଳ ବାହାରୁଛି ନା ଇଏ ଏସି ଲଗାଉନାହାନ୍ତି? ପ୍ରବଳ ଝାଳ। ଏଇ ଯେଉଁ ଲାଇଟ୍ଟା ଆପଣ ଦେଖୁଛନ୍ତି, ଏ ଲାଇଟ୍ଟା ଆପଣ ଦେଖୁଛନ୍ତି ଆଇଫୋନ୍ 16 ପ୍ଲସ୍ରୁ। ତ ସେଇ ଆସି ଦେଖିବାକୁ ଚାହୁଁଛି, ସେଇଥିପାଇଁ ମୁଁ ମୁହଁକୁ ମାରିଛି ଲାଇଟ୍ଟା। ଆଉ ବୁଝିଲ ରଶ୍ମି, ରସଗୋଲା ବେପାର କରି ଆଇଫୋନ୍ 16 ପ୍ଲସ୍ କାଇଁ ପିଉଛି ଥମ୍ସଅପ୍। ଦେଖନ୍ତୁ, ପୁଷ୍ପା ଥମ୍ସଅପ୍ ପିଉଛି, ମୁଁ କିଏ? ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତିଆ କିଛି ଫିଲ୍ମରେ ବହୁତ ସାରା ସିନ୍ ଅଛି। ଏଣ୍ଟ୍ରି ସିନ୍ ହଉ, ଏକ୍ଜିଟ୍ ସିନ୍ ହଉ, ମଝି ସିନ୍ ହଉ, ମାନେ ଯେଉଁଟାକି ଆପଣ ଦେଖିଲେ ମାନେ ଆପଣଙ୍କୁ ଲାଗିବ କି ନେକ୍ସଟ କ'ଣ ହେବ, ନେକ୍ସଟ କ'ଣ ହେବ। ତ ଏମିତି ନେକ୍ସଟ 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 କରି କରି ପୁରା ଗୋଟେ ବଡ଼ ଫିଲ୍ମ ଆପଣ ଦେଖିବେ। ଆଉ ଫିଲ୍ମ ଅଧା ପରେ ଆସିବ ଫିଲ୍ମ ନାଁ କ'ଣ, ମାନେ ଲିଟରାଲି ଫିଲ୍ମ ଅଧା ପରେ। ମାନେ ଗୀତ ଶୁଣିକି ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ।
କି ଗୀତ! ମାନେ ଇଏ ମେ ବି ତେଲୁଗୁରେ ଭଲ ଲାଗିବ, ମାନେ ଏଥିରେ ପୁରା ଫାଲତୁ ଲାଗୁଛି ହିନ୍ଦୀରେ।
ତ ଜଷ୍ଟ ଅବିକା ଇଣ୍ଟରଭାଲ ହେଲା, ଏବେ ପର୍ଯ୍ୟନ୍ତ ଭଲ ହିଁ ଲାଗୁଛି। ମାନେ ମୁଁ ଶୋଇନି, ସେଇଟା ବଡ଼ କଥା। ଯେମିତି କହିଲି, ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ହିଁ ଚାଲିଛି। ମାନେ ମୁଁ ଶୋଇନି, ମାନେ ଫିଲ୍ମଟା ଭଲ ହେଇଛି। ବାକି ମୁଁ ବସିକି ଦେଖୁଛି। କଣ ତତେ କେମିତି ଲାଗିଲା?
ଷ୍ଟୋରି।
ରୁହ, ତମକୁ ପଚାରେ, ରୁହ, କଣ କହୁଛୁ?
ବହୁତ ଭଲ ଲାଗୁଛି, ଅଭିଯାନ ତ ବହୁତ ଭଲ ଲାଗୁଛି।
ତୁ ପାର୍ଟ 1 ଦେଖିନୁ, ତୋତେ ବହୁତ ଭଲ ଲାଗୁଛି ନା?
ହଁ ଭାଇ।
ଗାଲୁ।
ଇନଫର୍ମେସନ ଦିଆଡୁ ଆଉ।
ରଶ୍ମି ଭାଇ।
ଦେଖ, ଷ୍ଟୋରି ଏଇନା ବିଲ୍ଡଅପ୍ ହେଇଛି। ଏ ପାର୍ଟଟା କାହାକୁ କାହାକୁ ବୋରିଂ ଲାଗିପାରେ, ଯେହେତୁ ଆମେ ଦେଖି ଦେଖିକି ଆସିଛୁ, ଆମକୁ ତ ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗୁଛି। ଯିଏ ପାର୍ଟ 1 ଦେଖି ନାହିଁ, ତାକୁ ବୋରିଂ ଲାଗିବ।
କିନ୍ତୁ ଏବେ କିନ୍ତୁ ଏବେ ଆକ୍ସନ ଆରମ୍ଭ ହବ।
ଅବିକା ରିଅଲ ଆକ୍ସନଟା ଅବିକା
ରିଅଲ ଆକ୍ସନ ଆରମ୍ଭ ହବ। ଫାର୍ଷ୍ଟ ହାଫ୍ଟା ଆପଣଙ୍କୁ ଷ୍ଟୋରି ବିଲ୍ଡଅପ୍ରେ ପଳେଇବ, ସେକେଣ୍ଡ ପାର୍ଟରେ ଆକ୍ସନ ଆରମ୍ଭ ହବ, ଆମେ ଯେତିକି ଭାବୁଛୁ।
ମାନେ ଯଦି କିଏ ମୂଳରୁ ସେକେଣ୍ଡ ଫାର୍ଷ୍ଟ ପାର୍ଟ ଦେଖିନି, ତାହେଲେ ଅବିକା ପର୍ଯ୍ୟନ୍ତ ତାକୁ ଟିକେ ଟିକେ ବୋର୍ ଲାଗିବ, ଟିକେ ଟିକେ ବୋର୍ ଲାଗିବ। କିନ୍ତୁ ଯିଏ ଫାର୍ଷ୍ଟ ପାର୍ଟ ଦେଖିଛି, ତାକୁ ଏତେ ବୋର୍ ଲାଗିବନି, ସେ ପୁରା କନେକ୍ଟେଡ଼ ହେଇକି ରହିବ, ସେ ସବୁ ବୁଝିପାରିବ। ତ ମୁଁ କହିବି ପାର୍ଟ 2 ଦେଖିବା ପୂର୍ବରୁ 1ଟା ଦେଖିକି ପଳେଇ ଆସନ୍ତୁ, ତାପରେ ଟିକେ ବେଟର୍ ହେବ ଆଉ।
ନା, ନ ଦେଖିଲେ ବି ବୁଝିଯାଉଛି।
ନ ଦେଖିଲେ ବି ବୁଝିଯାଉଛି, ବୁଝିଯାଉଛି। କ'ଣଟା ବୁଝିଲୁ କହିଲୁ?
କଣଟା ବୁଝିଲି?
କଣଟା ବୁଝିଲୁ କହିଲୁ?
ସବୁ କହିବି।
ହଁ, ହଉ, ଠିକ୍ ଅଛି। ପାର୍ଟ 1 ନ ଦେଖିଲେ ଆପଣ ବୁଝିପାରିବେନି କହୁଥିଲା, ସେ ସେଇଆ ବୁଝିଛି। ତ ଏଇ ଲୁକ୍ଟା ପଛରେ ଯେଉଁ ଭଳିଆ ହାଇପ୍ ଥିଲା କି ଏଇ ଲୁକ୍ଟା କାହିଁକି ହେଇଛି, କାହିଁକି ହେଇଛି, କାହିଁକି ହେଇଛି, ତ ମୋତେ ଦେଖି ଲାଗିଲାନି କି ହାଇପ୍କୁ ଜଷ୍ଟିଫାଏ କରୁଛି। ଆପଣମାନେ ଯିଏ ଦେଖିଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ବଢ଼ିଆ ବଢ଼ିଆ ମୁଭି ମୁଁ ଦେଖୁଛି ନେଟଫ୍ଲିକ୍ସରେ, ଯଦି ତା ରିଭ୍ୟୁ ବି ଦରକାର, କମେଣ୍ଟ କରନ୍ତୁ। ଫାଇଟିଂ ସିନ୍ରେ ପୁରା ଭର୍ତ୍ତି ହେଇକି ଅଛି, ବହୁତ ସାରା ଫାଇଟିଂ ଅଛି। ଆଉ ଫାଇଟିଂ ଏଭଳି ଅଛି କାରଣ ଫିଲ୍ମ ହେଉଛନ୍ତି ଆଙ୍କର, ଆଉ ପୁଷ୍ପା 3 ବି ବହୁତ ଜଲ୍ଦି ଆସିବ। ମାନେ ଲାଷ୍ଟ କୁଆଡ଼େ ଅନୁଭବ ମହାନ୍ତି ବାହାରିଲା। ଟାଇମ୍ ଦେଖନ୍ତୁ, 12ଟା 11, 12ଟା 11ରେ ହଲ୍ ଦେଖନ୍ତୁ କେମିତି ଖଚା ଖଚ।
ଦିନ 12ଟା ହେଇଛି, 12ଟା 11 ଗୋଟେ ଭୁଲଭାଲ ଦେଖ।
ଦିନ 12ଟା ହଉଛି ନା? ଘରେ ଘରେ ପୁରେଇବି ତୁ? ଆଁ? ଦେଖିବା ଘରେ ପୁରଉଛନ୍ତି ନା ନାହିଁ।
ପୁରେଇଲେ ବି ଝୁକେଗା ନାହିଁ।
ଚାଲୁ ଚାଲୁ, ବଢ଼ିଆ ଲାଗିଲା, ବଢ଼ିଆ। 12:30ରେ ଭିଡ଼ ଦେଖନ୍ତୁ, ରାତି 12:30ରେ ଏଇଭଳିଆ ଭିଡ଼। ମାନେ ପୁଷ୍ପାର କ୍ରେଜ୍ ଦେଖନ୍ତୁ, ପୁଷ୍ପାର କ୍ରେଜ୍ ମାନେ ପୁରା ଡାଉନ୍ ହେଇଗଲେଣି, କିନ୍ତୁ ଭିଡ଼ ଦେଖନ୍ତୁ ରାତି 12:30ରେ, ମାନେ କମ୍ପ୍ଲିଟ୍ ଭିଡ଼, କମ୍ପ୍ଲିଟ୍ ଭିଡ଼। ମୁଁ ଘରେ ଯାଇକି କମ୍ପ୍ଲିଟ୍ ରିଭ୍ୟୁ ଦେବି, କିନ୍ତୁ ଓଭରଅଲ୍ କହ କେମିତିଆ ଲାଗିଲା? ମାନେ ୱାନ୍ ଲାଇନ୍ ୱାର୍ଡ କହିବୁ ନାହିଁ, ମାନେ କମ୍ପ୍ଲିଟ୍ କହ କେମିତିଆ ଲାଗିଲା?
ଫାର୍ଷ୍ଟ ହାଫ୍ ଯେମିତି ଠିକ୍ ଠାକ୍ ଲାଗିଲା।
ମାନେ ବେଶୀ ଖରାପ ନୁହେଁ, ବେଶୀ ଭଲ ନୁହେଁ, but second part
second part
mind, ମାନେ ଆମର ମାଇଣ୍ଡ ପୁରା ହଜିଯିବ କୁଆଡ଼େ।
ହଜିଗଲେ ପୁଣି ମାଇଣ୍ଡ ପୁଣି ଆଣିବ କେମିତି ତମେ? ଯଦି ହଜି ହଜି ଗଲା?
ଆମ ଭଳିଆ ଏବେ ଘରେ ଶୋଇକି ମାଇଣ୍ଡ
ଘରେ ଶୋଇଗଲେ ମାଇଣ୍ଡ ଆସିଯିବ ନା ଲାଗିବ କମ୍ପ୍ଲିଟ୍।
ଘୋଘା ହେଇଛି ପିକ୍ଚର। ଯଦି 10ରୁ ଦିଆହବ, 9 ମୁଁ ଦେବି। ଗୋଟେ ପଏଣ୍ଟ କାହିଁ କାଟି ତୁ ବି ଜାଣିଛୁ, ଗୀତ।
ଆଉ ମାନେ ଗୀତ ପୁରା, ମାନେ ପୁରା ମୁଣ୍ଡ ଖରାପ ଗୀତ ମାନେ।
ଗୋଟେ ଗୀତ ଭଲ ଲାଗିବ। କାରଣ ସେଟା ପୁରୁଣା ସହିତ resemble।
अंगारों की अंबर सा। ଆରେ ସେ ଗୀତ ଶୁଣିକି ମୁଁ ଭାବିଲି, ମୁଁ କହିଲି ଏବେ ଏଇଟା ତ ପୁଷ୍ପା 1 ଗୀତକୁ ପୁଷ୍ପା 2ରେ ପକେଇଲେ। ମାନେ ଭାବନ୍ତୁ କୋଉ କାଳରୁ ଫିଲ୍ମ ରିଲିଜ ହବା କଥା।
ଆଉ କିଛି ଆପଣ ଶୁଣିପାରିବେନି।
ବାସ୍, କାନରୁ ରକ୍ତ ବୋହିବ ଆଉ ଯାହା ଶୁଣିବ।
ଆଉ କିଛି ଶୁଣିପାରିବ ମାନେ କାନରୁ ଯେତିକି ଗଇ ଅଛି ତ ଆଗେ ବାହାରିବ, ତାମାନେ ଗଇ ଫୁଟିକି ଶୁଭାଯିବ, ସେ ଯୋଉ ମାନେ ରକ୍ତଟା ଗଇ ଫୁଟେଇକି ବାହାରିବ। ଭାଇ, ମୁଣ୍ଡ ଖରାପ ହେଇଯିବ। ମାନେ ସେ ଓଡ଼ିଆରେ ଯୋଉ ଏଇ ଯୋଉ ହିନ୍ଦୀରେ ଯୋଉ ଡବିଂ କରୁଛନ୍ତି ଗୀତ ଗୁଡ଼ା, ପୁରା କାନ ଫାଟିଯିବ ପୁରା। ପୁରା ଗୁଗୁଲ ଟ୍ରାନ୍ସଲେଟ୍ ଯେମିତି ହୁଏ, ପୁରା ଡିଟୋ ସେଇଆ ପକେଇ ଦେଇକି ଗୀତ ବାହାର କରିଦେଉଛନ୍ତି। ଭାଇ, ଗୀତ ମାରିଦେବ ତମକୁ। ମାନେ ଓହୋ, ମାନେ ମୁଁ କହିପାରିବିନି ଗୀତଟା ଏମିତିଆ ଲାଗିଲା। କାହାକୁ ଲାଗୁଛି ମାନେ ଏଇ ରାତି 12:30ରେ ମାନେ ହଲ୍ ଭିଡ଼ ଦେଖନ୍ତୁ, ରାତି 12:30ରେ ଏଇଭଳିଆ ଭିଡ଼। ପୁଷ୍ପାର କ୍ରେଜ୍ ଆପଣ ଭାବନ୍ତୁ କୋଉ ଭଳିଆ। ଟିକେଟ୍ ବି ଶସ୍ତା ନାହିଁ। ଟିକେଟ୍ 400 ଟଙ୍କା, 500 ଟଙ୍କା, 800 ଟଙ୍କା ticket.
One eternity later.
Okay, ତ ଘରେ ଆସି ପହଞ୍ଚିଲା ବେଳୁ ବାଜିଲାଣି ସମୟ 1। ତ ଅବିକା ମୁଁ ଆପଣଙ୍କୁ ଦେବି କମ୍ପ୍ଲିଟ୍ ରିଭ୍ୟୁ ପୁଷ୍ପା 2ର। ତ ଫାଷ୍ଟ କଥା ହେଉଛି, ଫାଷ୍ଟ କମ୍ସ ଫାଷ୍ଟ, ଏଇଆ ଯେ ଆପଣଙ୍କୁ ପାର୍ଟ 1 ଦେଖିବାକୁ ହିଁ ପଡ଼ିବ। ପାର୍ଟ 1 ଦେଖିଲେ ଆପଣ କିଛିଟା ଲିଙ୍କ ବୁଝିପାରିବେ। କିନ୍ତୁ ସେମିତି ବି ନାହିଁ ଯେ କି ଆପଣଙ୍କୁ ମାନେ ବାଧ୍ୟତାମୂଳକ ପାର୍ଟ 1 ଦେଖିଲେ ହିଁ ଆପଣ ପାର୍ଟ 2 ବୁଝିପାରିବେ, ସେମିତି କିଛି ବି ନାହିଁ। କାରଣ ଆପଣ ଯଦି ପାର୍ଟ 1 ନ ବି ଦେଖିଛନ୍ତି, ତାହେଲେ ପାର୍ଟ 2 ଆପଣ ବୁଝିପାରିବେ। କାରଣ ପାର୍ଟ 2ରେ ମାନେ ଷ୍ଟୋରି ରିପିଟ୍ ହେଇଛି, କିନ୍ତୁ ଆପଣ ଏମିତି ନାହିଁ ଯେ ଆପଣ ମାନେ ପାର୍ଟ 1 ସହିତ ବହୁତ କିଛି ରିଲେସନ୍ ଅଛି। ପାର୍ଟ 1 ଯିଏ ଖାଲି ଓଭରଅଲ୍ ସମରି ବି ଜାଣିଥିବ କି ଇଏ ଚନ୍ଦନ ଚୋର ଥିଲା, ତାପରେ ପ୍ରଥମେ ଇଏ ମଜଦୁର ଥିଲା, ତାପରେ ମାଲିକ ହେଇଗଲା, ଏଇ ଷ୍ଟୋରି, ଆଉ ଗୋଟେ ପୋଲିସ ବାଲା ତା ପଛରେ ପଡ଼ିଥିଲା, ଏତିକି ଜିନିଷ ଆପଣଙ୍କୁ ମନେ ରଖିବାର ଅଛି ପାର୍ଟ 1ର। ଆଉ କ୍ୟାରେକ୍ଟରର ନାଁ କ'ଣ? ପୋଲିସ ବାଲା ଗୋଟେ, ଆଉ ସେ ନଣ୍ଡାର ଯେଉଁ ଆଗରୁ ଯିଏ ଥିଲା, ମାନେ ଚନ୍ଦନ କାଠର ଆଗରୁ ଯିଏ ଥିଲା ଓନର ବା ଆଗରୁ ଯିଏ ସେ ପୋଷ୍ଟରେ ଥିଲା, ଯାହାକୁ ଯାହା ଜାଗାରେ ଅଲ୍ଲୁ ଅର୍ଜୁନ ସେ ପୋଷ୍ଟଟା ନେଲା, ତ କେବଳ ତାଙ୍କୁ ମନେ ରଖିବାର ଅଛି। ଆଉ ତା ସ୍ତ୍ରୀ ଶ୍ରୀବଲ୍ଲୀ, ଏଇ ଗୋଟେ ଦୁଇଟା କ୍ୟାରେକ୍ଟର ଆପଣଙ୍କୁ ମନେ ରଖିବାର ଅଛି। ଯଦି ଏଇ ଗୋଟେ ଦୁଇଟା କ୍ୟାରେକ୍ଟର ଆପଣ ଛାଡ଼ିଦେବେ, ମାନେ ଜ୍ୱର ଟିକେ ଟିକେ କମୁଛି ବୋଲି ଝାଳ ବହୁଛି। ଆଚ୍ଛା, ତ ଯଦି ଆପଣ ଏଇ ଗୋଟେ ଦୁଇଟା କ୍ୟାରେକ୍ଟର ଛାଡ଼ିଦେବେ, ତ ସେମିତିରେ ଆପଣଙ୍କୁ ଫାଷ୍ଟ ପାର୍ଟ କିଛି ଦେଖିବା ଦରକାର ନାହିଁ। ଯେଉଁମାନେ ନୂଆ ଅଛନ୍ତି, ମାନେ ଯିଏକି ଡାଇରେକ୍ଟ ପାର୍ଟ 2ରୁ ଆରମ୍ଭ କରିବେ, ଆପଣ ଯାଇକି ଆରାମସେ ଡାଇରେକ୍ଟ ପାର୍ଟ 2 ଦେଖିପାରିବେ। ପାର୍ଟ 2 ବି ଗୋଟେ ଅଲଗା ଷ୍ଟୋରି ଅଛି, ମାନେ ସେଇ ଷ୍ଟୋରି ଟିକେ କ୍ୟାରି ଫରୱାର୍ଡ଼ ହେଇଛି, କିନ୍ତୁ ଷ୍ଟୋରି ଅଲଗା ଅଛି, ଯେମିତିକି ଆପଣମାନେ ସବୁ ବୁଝିପାରିବେ। ତ ଷ୍ଟାର୍ଟିଂର ଷ୍ଟୋରି କିଛି ଏଇଭଳିଆ ଅଛି। ଆକୁ ଯେଉଁମାନେ ଓଲଟା ପୁରା ଟାଙ୍ଗି ଦେଇଛନ୍ତି, ମାନେ ସିଏ ପୁରା ଗୋଟେ ଅଲଗା ଟାଇପ୍ର ମୁଭମେଣ୍ଟ। ମାନେ ଫିଲ୍ମଟା ଫାଷ୍ଟ ପାର୍ଟ ଯଦି ମୁଁ କହିବି, ଟିକେ ସ୍ଲାଇଟ୍ ବୋର୍ ଲାଗିବ, ସ୍ଲାଇଟ୍ ସ୍ଲାଇଟ୍, ହଁ, ଟିକେ ବୋର୍ ଲାଗିବ। ପାଖାପାଖି ମାନେ ଆପଣ ଯଦି ହଲ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 4 ଘଣ୍ଟା ପ୍ଲସ୍ ଟାଇମ୍ ନେଇକି ଯିବାକୁ ପଡ଼ିବ। ମୁଁ ଯାଇଥିଲି 8ଟାରେ, ଫିଲ୍ମ ସବୁ ସରିକି ସରିଲା 12ଟା 15ରେ। 12ଟା 15, ମାନେ 8ଟାରୁ 12ଟା 15। ଫିଲ୍ମ ଅନ୍ ପେପର୍ ଅଛି 3 ଘଣ୍ଟା 20 ମିନିଟ୍, କିନ୍ତୁ ଆପ୍ରୋକ୍ସିମେଟଲି 3.5 ଘଣ୍ଟାର ଫିଲ୍ମ। ତ ସେଇ ହିସାବରେ ଆପଣଙ୍କୁ ଆଉ ଅଧଘଣ୍ଟା ନେଇକି ହାତରେ ଯିବାକୁ ପଡ଼ିବ, 4 ଘଣ୍ଟାର ଫିଲ୍ମ। ତାପର କଥା ହେଉଛି କି ଆପଣମାନେ ଆପଣମାନଙ୍କର 450 ଟଙ୍କା, 500 ଟଙ୍କା ଏ ଫିଲ୍ମ ପଛରେ ୱେଷ୍ଟ କରିବେ କି ନାହିଁ? ମାନେ ଗୋଟେ ଫିଲ୍ମ ଦେଖିବେ କି ଏତେ ଟଙ୍କା ଦେଇକି କି ନାହିଁ? ମୁଁ ଯଦି ସେଇଟା କହିବି କି ବର୍ଷକୁ ଥରେ, ବର୍ଷକୁ ଥରେ ବି ନୁହଁ, ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ଯଦି ଏଇଭଳି ଗୋଟେ ଫିଲ୍ମ ଆସିଛି, ଆପଣଙ୍କୁ କିଛିଟା ଏକ୍ସଟ୍ରା ପେ କରିବାକୁ ପଡ଼ୁଛି, ଆଉ ଆପଣ ଯଦି ସେଇଭଳିଆ ଗୋଟେ ମୁଭି ଏନ୍ଥୁଜିଆଷ୍ଟ ଅଛନ୍ତି, ତାହେଲେ ଆପଣ ପେ କରିପାରିବେ। ନହେଲେ ମାସେ ପରେ ତ ନେଟଫ୍ଲିକ୍ସରେ ହିଁ ଆସିଯିବ। ଯେମିତିକି ନେଟଫ୍ଲିକ୍ସର ଆଜି ଆଡ଼୍ ଦେଖିଲା, ନେଟଫ୍ଲିକ୍ସରେ ଏଇଟା ଆସିବ ହିଁ ଆସିବ। ଯଦି ଆପଣ ଏତେ ସମୟ ଅପେକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। କିନ୍ତୁ ଯେହେତୁ ଆମେ ଭାଇ ଅଲ୍ଲୁ ଅର୍ଜୁନର କଟ୍ଟର ଫ୍ୟାନ୍, ତ ଆମେ ଯାଇ ଦେଖିବୁ ହିଁ ଦେଖିବୁ। ତ ଫିଲ୍ମର ବି ଷ୍ଟୋରି ମୁଁ ଆପଣଙ୍କୁ କିଛି ଏଇଭଳିଆ କହିବି, ସ୍ପଏଲର କିଛି ବି ଦେବିନି, ବ୍ୟସ୍ତ ହୁଅନ୍ତୁନି। ଆଉ at the end of the day ସମସ୍ତେ ଜାଣିଛନ୍ତି କି ପୁଷ୍ପାର ପାର୍ଟ 3 ବି ଆସୁଛି, ୱାଇଲ୍ଡ ଫାୟାର। ତ ଅଲଗା ପ୍ରକାର ପାର୍ଟ 3 ବି ଆସିବ। ତ ପାର୍ଟ 3 ପାଇଁ ଅପେକ୍ଷା କରିବେ ଯାହା ବି ହେଲେ। ମାନେ ଲାଷ୍ଟକୁ ଏମିତି କିଛି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ମାନେ ଯୋଉଟାକି ଆପଣଙ୍କୁ ଦେଖି ଭଲ ଲାଗିବ। ଆଉ ସଭା ଲାଷ୍ଟକୁ ଗୋଟେ ଏମିତି ଗୋଟେ ଜିନିଷ ଅଛି, ମାନେ ମୁଁ ତ କମ୍ପ୍ଲିଟ୍ କଦା ବି କହିବିନି, ସଭା ଲାଷ୍ଟକୁ ଗୋଟେ ଏମିତି ଜିନିଷ ଅଛି, ମାନେ ଯୋଉଟାକୁ ଆପଣ ଦେଖିବେ ଆଉ ଭାବିବେ, ମାନେ ସେ ଯେଉଁ ଗୋଟେ ମିମ୍ ଦେଖିନାହାନ୍ତି, ଏ ମୁଣ୍ଡ ସେ ଏଇଭଳିଆ ଟାଇପ୍ର ହବ। ମାନେ ଆପଣଙ୍କୁ ଏଇଭଳିଆ ଟାଇପ୍ର ଫିଲିଂ ଆସିବ କି କ'ଣ ହେଇଗଲା ଇଏ, କାହିଁକି ହେଇଗଲା ଇଏ, କ'ଣ ପାଇଁ? ମାନେ ଆପଣ ଏଇସବୁ କ୍ୱେଶ୍ଚିନ୍ସ ଆପଣଙ୍କ ମୁଣ୍ଡରେ ଆସିବ ଲାଷ୍ଟ ପାର୍ଟକୁ। ତ ଫିଲ୍ମ ଷ୍ଟାର୍ଟିଂ ଏମିତି ହେଉଛି କି ଆପଣମାନେ ଜାଣିଛନ୍ତି କି ପୁଷ୍ପା ହେଉଛି ଆମର ଚନ୍ଦନ ଚୋର, ପରମ ଚନ୍ଦନ ଚୋର ସେ। ତ ଚନ୍ଦନ ଚୋର ହିସାବରେ ସେ କ'ଣ କ'ଣ ସବୁ କାମ କରୁଛି। ମାନେ ପୁଷ୍ପାର character is like a psychopath plus a psychopath who loves his wife the most. ମାନେ ଏଇ ଟାଇପ୍ର, ମାନେ କାଇଣ୍ଡ ଅଫ୍ ସାଇକୋପାଥ ଆପଣ କହିପାରିବେ, କାରଣ ସେ ଗୋଟେ ମୁଣ୍ଡରେ ଭାବି ନେଲା, ମାନେ ଜିଦିଆ ଷ୍ଟବର୍ନ ବି ଆପଣ କହିପାରିବେ। ମାନେ ସେ ମୁଣ୍ଡରେ ଭାବି ନେଲା ମୁଁ ମାରିବି, ମାରିବି ମାନେ ମାରିବି। ତ ଏଇ ଯେଉଁ ଜିନିଷ, ସେ ଗଭର୍ଣ୍ଣମେଣ୍ଟର ଲୋକ ହଉ, ପ୍ରାଇଭେଟର ଲୋକ ହଉ, ସେ ନିଜେ ଗଭର୍ଣ୍ଣମେଣ୍ଟ ହଉ, ମାରିବି ମାନେ ମାରିବି। ମୋର ଆଜି ଇଚ୍ଛା ହେଇଛି, ମାନେ ଦେଖନ୍ତୁ, ସେମିତି ନାହିଁ ଯେ ମାନେ ରାହ ଚଲତା ଆଦମିକୁ ସେ ମାରିବ, ଏମିତି କିଛି ବି ନାହିଁ। କଥା ହେଉଛି, ମାନେ ମୋତେ ଗୋଟେ ଜାଗାକୁ ଡକା ହେଇଛି, ମୋତେ ସେଇ ଜାଗାରେ ସେତିକି ପ୍ରେଷ୍ଟିଜ୍ ଦିଆହେଲାନି, କୁକୁର ମାଙ୍କଡ଼ ଭଳିଆ କଥାବାର୍ତ୍ତା କଲା, ମୁଁ ମାରିବି ନା ନାହିଁ? ମାରିବି ନା। ତ ଅବଭିୟସଲି ପୁରା ସେଇଭଳିଆ। ମାନେ ଆପଣ ଫିଲ୍ମ ଦେଖିବେ, ଫାର୍ଷ୍ଟ ପାର୍ଟ ଟିକେ ସ୍ଲାଇଟ୍ ବୋରିଂ ଯେମିତି କହିଥିଲି, ତାପରେ କେଉଁ ଗୋଟାଏ ପାର୍ଟ ବି ଆପଣଙ୍କୁ ଲାଗିବନି କି ଅନ୍ନେସେସରି ଲମ୍ବା ହେଇଛି। ବଢ଼ିଆ ଲାଗିବ ଫିଲ୍ମ, ମାନେ ଫୁଲ୍ ପଇସା ବସୁଲ। ମାନେ ମୁଁ 500 ଟଙ୍କା ଖର୍ଚ୍ଚ କରିଛି, ବାରମ୍ବାର 500 500 କାହିଁ କହୁଛି? କାରଣ ମୁଁ 200 250ରେ ଫିଲ୍ମ ଦେଖିବା ଲୋକ। ମୁଁ ଯଦି 500 ଟଙ୍କା ଖର୍ଚ୍ଚ କରୁଛି ଆଉ ମୁଁ ମାନେ ସେଇ ଫିଲ୍ମଟା ଗୋଟେ ସେଇ ଧରଣର ନ ହେବ, ତାହେଲେ ମୋ ପଇସାଟା ଲସ୍। କିନ୍ତୁ ଫିଲ୍ମଟା ପୁରା ଏକ୍ଜାକ୍ଟଲି ସେଇଭଳିଆ ହେଇଛି। ଆପଣ 500 ଟଙ୍କା ଦିଅନ୍ତୁ, 800 ଟଙ୍କା ଦିଅନ୍ତୁ, ଯାହା ବି ଦେଇଥିବେ, ଯେହେତୁ ମାନେ ପୁରା ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ଯେମିତି କହିଲି, ତ ଆପଣଙ୍କ ପଇସା ଉଠିବ ହିଁ ଉଠିବ। ମାନେ ଫିଲ୍ମରେ ସେଇଭଳିଆ କିଛି କିଛି ସିନ୍ ଅଛି ଯେ ଆପଣଙ୍କର ପୁରା ରକ୍ତ ଗରମ ସିନ୍। ଆଉ ଫିଲ୍ମରେ ମାନେ କଥାବାର୍ତ୍ତା କିଛି ନାହିଁ, ମାନେ ଫିଲ୍ମରେ କଥାବାର୍ତ୍ତା କିଛି ବି ନାହିଁ, ଫିଲ୍ମରେ କେବଳ ମାଡ଼ିଆ ପିଟା, ମାନେ ଧୁମଧାମ ମାଡ଼, ମାନେ ଆପଣଙ୍କ ରକ୍ତ ଗରମ ମାଡ଼ ବା ମୁଁ କହିଲି। ତାପରେ ଗୋଟେ ଜିନିଷ ମଜା ଲାଗିଲା କି ଯେଉଁମାନେ ସବୁ, ମୁଁ ଯେଉଁ ହାଇଦ୍ରାବାଦ ଯାଇଥିଲି ଆଉ ରାମୋଜୀ ଫିଲ୍ମ ସିଟି ଟୁର୍ ପକେଇଥିଲି, ଯେଉଁମାନେ ସବୁ ଦେଖିଛନ୍ତି, ମାନେ ପୁରା ଫିଲ୍ମର ବୋଧେ 70% ସୁଟ୍ ହେଇଯାଇଛି ରାମୋଜୀ ଫିଲ୍ମ, 90% ସୁଟ୍ ହେଇଛି ରାମୋଜୀ ଫିଲ୍ମ ସିଟିରେ। ମାନେ ଯେଉଁଠି ମୋତେ ଟ୍ରକ୍ ସବୁ ଗୋଟେ ଥୁଆ ହେଇଥିଲା, ଆପଣ ମନେ ପକାନ୍ତୁ, ଯାହାର ଭିଡ଼ିଓ ହେଉଛି ମୋର ଦେଖିଛି, ତାର ମନେ ପଡ଼ିବ କି ପୁଳାଏ ଟ୍ରକ୍ ଥୁଆ ହେଇଥିଲା ରାମୋଜୀ ଫିଲ୍ମ ସିଟିରେ। ମୁଁ କହିଲି ଏଇ ଜାଗାରେ ପୁଷ୍ପା 2 ସୁଟିଂ ହେଉଛି, ମୋ ରାମୋଜୀ ଫିଲ୍ମ ସିଟି ଟୁର୍ଟା ଆପଣ ଦେଖନ୍ତୁ। ସେଇ ଜାଗାରେ ମାନେ ଭାବନ୍ତୁ 20 30ଟା, ମାନେ 15ଟା ଖଣ୍ଡେ ଟ୍ରକ୍ ଥିଲା, ତାକୁ ଫିଲ୍ମରେ 15 ଟୁ ଇଣ୍ଟୁ 100 କରିଦେଇଛନ୍ତି। ମାନେ 1500 ଖଣ୍ଡେ ଟ୍ରକ୍ ଦେଖେଇଛନ୍ତି ସେ ତା ଦେହରେ, 15 20ଟା ଖଣ୍ଡେ ଟ୍ରକ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଥିଲା। ଆଉ ବାକି ସେ ଯେଉଁ ମୁଁ ଯେଉଁ କାରଖାନା ଦେଖେଇଛି, ଗୋଟେ କାରଖାନା ଭଳିଆ ଲମ୍ବା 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 ରାମୋଜୀ ଫିଲ୍ମ ସିଟି ଭିତରେ ଅଛି, ତ ଏ ଫିଲ୍ମଟା ସେଠି ବି ସୁଟ୍ ହେଇଛି। ମାନେ ମୁଁ କହୁଛି 90% ଫିଲ୍ମ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଛି। ମାନେ ତାଙ୍କର ଯେଉଁ ମାର୍କେଟ ବିଲ୍ଡିଂ ଗୁଡ଼ା, ମାନେ ତାଙ୍କର ଯେଉଁ ସବୁ ଚୌରାହା ଯେଉଁଟା କୁହନ୍ତି, ମାନେ ମହଲ୍ଲାର ଯେଉଁ ଚୌରାହା କୁହନ୍ତି ବା ଯେଉଁଟା ଛକ କୁହନ୍ତି, ସେ ଛକ ଫକ ସବୁ ମାନେ ମୁଁ ଦେଖେଇଛି ରାମୋଜୀ ଫିଲ୍ମ ସିଟି ଟୁର୍ରେ। ଆଉ ଏ ଫିଲ୍ମଟା କମ୍ପ୍ଲିଟଲି ସେଇଠି ସୁଟ୍ ହେଇଛି। ମାନେ ହେଇଛି, ମାନେ ଭଲ ହେଇଛି। କିଛି କିଛିଟା ସିନ୍ ବାହାରର ଅଛି, କିନ୍ତୁ ପାଖାପାଖି ସବୁ ସିନ୍ ରାମୋଜୀ ଫିଲ୍ମ ସିଟିର, ମାନେ ଯେଉଁଟାକି ମୋତେ ଭଲ ଲାଗିଲା। ଆପଣମାନେ ବିଶ୍ୱାସ ହେବନି, ମାନେ ଯେଉଁମାନେ ସବୁ ରାମୋଜୀ ଫିଲ୍ମ ସିଟି ଯାଇନାହାନ୍ତି, ତ ତାଙ୍କୁ ଲାଗିବ କି ଫିଲ୍ମଟା ନାହିଁ, ଅଲଗା କୁଆଡ଼େ ସୁଟ୍ ହେଇଛି। ଆଉ ଯେଉଁମାନେ ସବୁ ଯାଇଛନ୍ତି, ମାନେ ସେ ସବୁ ଆଶ୍ଚର୍ଯ୍ୟ, ଆରେ ଏଇ ଜାଗାରେ ସୁଟିଂ ହେଇଛି ଏମିତିଆ ଫିଲ୍ମ। ମାନେ ଭାବନ୍ତୁ କେଉଁ ଭଳିଆ ଫିଲ୍ମ। ଆଉ ଡାଇରେକ୍ଟର ମାନେ କ'ଣ ସବୁ ଆଜ୍ୟୁମ୍ କରିଛନ୍ତି, ଡାଇରେକ୍ଟର ପ୍ରଡ୍ୟୁସର, କି ଫିଲ୍ମ 3000 କୋଟି କ୍ରସ୍ କରିବ। ଦେଖନ୍ତୁ, 3000 କୋଟି କ୍ରସ୍ କରିବ ମୋତେ କାହିଁ ଲାଗୁନି, କିନ୍ତୁ 1000 କୋଟି ତ କ୍ରସ୍ କରିବ ହିଁ କରିବ। ମାନେ ବାହୁବଲିକୁ କାଟିବ, ବାହୁବଲି 2କୁ କାଟିବ, କେଜିଏଫ୍ ଲେବୁଲର ଇନକମ୍ କରିବ। ତ କେଜିଏଫ୍ ଆଉ ପୁଷ୍ପା 2, ଯଦି ମୁଁ ମାନେ କେଜିଏଫ୍ 2 ଆଉ ପୁଷ୍ପା 2 ମାନେ ରିଲେଟ୍ କରିବି, ତ ମାନେ ଦୁଇଟା ଯାକ କାଇଣ୍ଡ ଅଫ୍ ଏକା। ମାନେ ସିଏ ବି ସେମିତି, ରକି ଭାଇ ବି ସେମିତି ମୁଣ୍ଡକୁ ନେଇଯାଇଛି କରିବି ମାନେ କରିବି, ପୁଷ୍ପା ବି ସେମିତି ମୁଣ୍ଡକୁ ନେଇଯାଇଛି କରିବି ମାନେ କରିବି। ମାନେ ଭାବନ୍ତୁ ଗୋଟେ ବଢ଼ିଆ ହୁଅନ୍ତା, ମାନେ ଯେହେତୁ ମାର୍ବଲ ୟୁନିଭର୍ସ ଆମର ଆସିଛି, ମାନେ ଗେସ୍, ଜଷ୍ଟ ଗେସ୍ କରନ୍ତୁ କି ମାନେ ପୁଷ୍ପା 2ରେ at the end of the day Rocky ଭାଇ ଆସିକି ପୁଷ୍ପାର ହେଲ୍ପ କରୁଛି ଆଉ ଦୁଇ ଜଣ ମିଶିକି ଗଭର୍ଣ୍ଣମେଣ୍ଟର ମାରୁଛନ୍ତି, ମାନେ କେମିତିଆ ଲାଗିବ, କେମିତିଆ ଲାଗିବ, କି ଲାଗିବ ଯେ ଆପଣ ନିଜେ ଭାବିଲେ। ମାନେ ଆଗର ଗୋଟେ ଯଦି ୟୁନିଭର୍ସ ହବ, ଯେମିତି କଲ୍କିରେ କ'ଣ କାହାର ଗୋଟେ ଆସିବାର ଅଛି, କ୍ୟାମିଓ ଫେମିଓ ହେବାର ଅଛି, ମାନେ କଲ୍କିରେ ତ ସମସ୍ତେ ଅଛନ୍ତି, ବାକି କଲ୍କି ଯଦି ଆଉ କାହା ସାଙ୍ଗେ ମିଶିକି ଗଲା, ଏଇଟା କେମିତି ଲାଗିବ? ମାନେ ଯେମିତି ଆମର ଯେମିତି ଗୋଟେ ଯେଉଁ ବାହାରିଛି, ଯେଉଁ ସେ ଯେଉଁ ଆମର ଆଙ୍କର ଫିଲ୍ମଟା, ଶ୍ରୁତି ହାସନ ବାପା ନା କମଲ ହାସନ, କମଲ ହାସନର ସେ ଯେଉଁ ଫିଲ୍ମଟା ଅଛି, ଯେଉଁ ଦୁଇ ତିନି ଜଣ ମିଶିକି ତାଙ୍କର ମାନେ ସେ ଗୋଟେ ସିରିଜ୍ ବାହାର କରିଛନ୍ତି, ସେ ଫିଲ୍ମର କିଛିଟା ଲିଙ୍କ ଅଛି ଆଉ ଗୋଟେ ଫିଲ୍ମ ସହିତ। ତ ସେଇ ଟାଇପ୍ର ଯଦି କିଛି ପୁଷ୍ପାର ଲିଙ୍କ ଆସିଲା, ତାହେଲେ ଫିଲ୍ମଟା ପୁରା ଘୋଘା ହେଇଯିବ। ତ ସେମିତିକି କହୁଛି, ଷ୍ଟାର୍ଟିଂ ପାର୍ଟ, ଏଣ୍ଡିଂ ପାର୍ଟ, ମଝି ପାର୍ଟ, କିଛି ବି ଏମିତି ନାହିଁ ଯେ ଆପଣଙ୍କୁ ଲାଗିବ କି ଅନ୍ନେସେସରି। ସବୁ ପାର୍ଟ ବହୁତ ହି ଭଲ ଅଛି। କିନ୍ତୁ ମେନ୍ ଜିନିଷ ହେଉଛି ଗୀତ। ମାନେ ମୁଁ କହୁଛି, ଗୀତ କିଛି ଡବିଂ କରିବା ଦରକାର ହିଁ ନାହିଁ ହିନ୍ଦୀରେ। ଆମେ ହିନ୍ଦୀରେ ଗୀତ ବୁଝେଇକି କ'ଣ କରିବୁ? ହିନ୍ଦୀରେ ଯେଉଁ ପାର୍ଟଟା ଆମେ ବୁଝିବା କଥା, ମାନେ ଷ୍ଟାର୍ଟିଂରୁ, ଫିଲ୍ମ ଷ୍ଟାର୍ଟିଂରୁ ସେ ଗୋଟେ ପାର୍ଟ, ମାନେ 10 ମିନିଟ୍ର ଫିଲ୍ମ, ସେ କି ଭାଷାରେ କହିଲେ ଆମେ ସେ ଭାଷା ବୁଝିପାରିଲୁ ନାହିଁ। ତଳେ ସବଟାଇଟଲ୍ ଆଇଲା ହିନ୍ଦୀରେ, ସିଏ ବି 2 ସେକେଣ୍ଡ ପାଇଁ, ସେଥିରୁ କିଛି ବୁଝିହେଲାନି। ଆରେ, ଯେଉଁ ଜିନିଷ ଫିଲ୍ମରେ ବୁଝେଇବା କଥା, ତମେ ସେ ଜିନିଷ ନ ବୁଝେଇକି ତମେ ଗୀତ ଶୁଣଉଛ ଆମକୁ ଫିଲ୍ମର, ତମ ଭାଷାର ଗୀତ, ସେଇଟା ତମ ଭାଷାରେ ଭଲ ଲାଗିବ। ତମ ଭାଷାର ଗୀତ ମାନେ ମୁଁ ଯଦି ହିନ୍ଦୀରେ ଶୁଣିବି କି ଓଡ଼ିଆରେ ଶୁଣିବି, ମତେ କେମିତିଆ ଲାଗିବ? କ'ଣ "अंगारों की अंबर सा लगता है मेरा स्वामी", ହଁ, "अंगारों की अंबर सा लगता है मेरा स्वामी", ଏଇ ଜିନିଷଟା ମୁଁ ଓଡ଼ିଆରେ ଶୁଣିବି, ଅଙ୍ଗାରର ଅମ୍ବର ଭଳିଆ ଲାଗୁଛି ମୋ ସ୍ୱାମୀ, ସେଇଟା କେମିତିଆ ଶୁଭାଯିବ? କେମିତିଆ ଶୁଭାଯିବ? ତ ସେଇ କଥା, ମାନେ ଯଦି ଗୋଟେ ତେଲୁଗୁରେ ଗୀତଟା ଅଛି, ତ ତେଲୁଗୁରେ ସେଇଟା ହିଟ୍, ତାହେଲେ ସେଇ ଗୀତଟା ସେଇ ତେଲୁଗୁରେ ଥାଉ, ଆମେ ଶୁଣିଦେବୁ। ତାକୁ ହିନ୍ଦୀରେ ଅଯଥାରେ ଡବିଂ କରି ଗୀତର ପୁରା ମା ଭଉଣୀ ଏକ, ବାପା ଭାଇ ଜେଜେ ଜେଜେମା ସବୁ ଏକ, ମାନେ ସେ ଗୀତରେ ଆଉ କିଛି ନାହିଁ। ମାନେ ସେ ଏମିତି ଏମିତି ଗୀତ, ମୁଁ କହୁଛି, ଆପଣଙ୍କ କାନରେ ଯଦି ଗଇ ହେଇଥିବ, ସେ ଗଇ ଫାଟିକି ରକ୍ତ ବାହାରି ଆସିବ। ମାନେ ଏମିତିଆ ଗୀତ ସେଗୁଡ଼ା। କେବଳ ଗୋଟେ "अंगारों के अंबर सा लगता है मेरा स्वामी, ଜିତକ ଜିତକ ଏଇ ଯୋଉ ଗୀତଟା ହେଲା, ଏଇଟା ଗୋଟେ ବଢ଼ିଆ ନା, ମାନେ ବଢ଼ିଆ ବଢ଼ିଆ ଗୀତଟା ହେଲା କି? ସେଇଟା ବି ଯଦି ଆମେ ସେ ଯୋଉ ସାସ କି ଆଖିରେ ମାରିଦେ ଉଣ୍ଟାରେ ନା ସ୍ୱାମୀ, ସେମିତି ଶୁଣିଥିଲେ ବି ସେମିତି ହିଁ ଭଲ ଲାଗିଥାନ୍ତା। ତ ଏହା ହେଉଛି କଥା, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଦେଇଛନ୍ତି। ଲୋକ ବା କହୁଛି ଭାଇ, ଆପଣ କ୍ରେଜ୍ ଭାବୁନାହାନ୍ତି, ରାତି 12ଟା, 12:30ରେ କଟକ ଲୋକ ଶୋଇନାହାନ୍ତି। ମାନେ କଟକ ଲୋକ ସବୁ ରେଡ଼ି ହେଇକି ଅଛନ୍ତି ଫିଲ୍ମ ଦେଖିବେ ବୋଲି। କେବଳ କଟକରେ ନୁହେଁ, ଏ ମାହୋଲଟା ଚାରିଆଡ଼େ, ପୁଷ୍ପା ମାହୋଲଟା ପୁରା ଚାରିଆଡ଼େ ଚାଲିଛି। କାରଣ ଫିଲ୍ମ କେତେ ଆଗରୁ ଆସିବାର ଥିଲା, କେତେ ପରେ ଫିଲ୍ମ ରିଲିଜ୍ ହେଲା। ମାନେ ଗୀତ ଭାଇ, ସେ ଯେଉଁ ଅଙ୍ଗାରଙ୍ଗୀ ଅମ୍ବର, ସେ ଯେଉଁ ଗୀତ, ସେ ଗୀତରେ ମଧ୍ୟ ମୁଁ ରିଲ୍ସ କରିଥିଲି 6 ମାସ ଖଣ୍ଡେ ତଳେ, ଆଉ ସେ ରିଲ୍ସ ବି 1 million plus cross, 1 million, ହଁ, 1 million plus, 1.5 million ଭଳିଆ ଭ୍ୟୁଜ୍ ଯାଇଥିଲା ସେ ରିଲ୍ସରେ। ଯେନ୍ ଆପଣ ତ ଫନି ବ୍ଲଗର ମାରିବେ ଇନଷ୍ଟାଗ୍ରାମରେ, ଆପଣ ସେ ରିଲ୍ସ ମୋର ପାଇଯିବେ। ତ ସେ ଗୀତ 6 ମାସ 8 ମାସ ତଳେ ମୁଁ ସେ ଗୀତ ଶୁଣିଥିଲି, 6 ମାସ ତଳେ ପାଖାପାଖି। ମୁଁ ସେ ଭାବିଲି, ମୁଁ କହିଲି, ଆରେ, ଏଇଟା ତ ପାର୍ଟ ୱାନ୍ର ଗୀତ, ଏଇ ପାର୍ଟ ଟୁରେ ବାଜିଲାଣି। ମାନେ ଭାବନ୍ତୁ, ଆମେ କେତେ ଅପେକ୍ଷା କରିଛେ ପାର୍ଟ ଟୁ ପାଇଁ। ଫାଇନାଲି ପାର୍ଟ ଟୁ ଆସିଗଲା। ଆଉ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ଯାହା ବି ହେଲେ ଯାଇକି ଫିଲ୍ମଟା ଦେଖନ୍ତୁ। ମୁଁ ବି ଫିଲ୍ମକୁ ଯଦି ରେଟିଂ ଦେବି, ତ ମୁଁ 8 ଅନ୍ 10 ଦେବି। କାରଣ ଗୀତ ପାଇଁ ତ ଅବଭିୟସଲି କଟିବ, ଆଉ ମଝିରେ ଟିକେ ସ୍ଲାଇଟ୍ ବୋରିଂ ଅଛି, ତ ତା ପାଇଁ ବି କଟିବ ସ୍ଲାଇଟ୍ ସ୍ଲାଇଟ୍, ସେଇଟା ନେଗ୍ଲିଜିବଲ୍। ତ ଆପଣମାନେ ଯଦି ଗୋଟେ ମାନେ ପୁରା ୱିକେଣ୍ଡର ସବୁ ଷ୍ଟ୍ରେସ୍ ବଷ୍ଟ ବ୍ରଷ୍ଟ କରିବାକୁ ଚାହୁଁଛନ୍ତି, ବଷ୍ଟଟା ଖରାପ ଜିନିଷ, ବ୍ରଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ଶନିବାର, ରବିବାର, ଶୁକ୍ରବାର ପୁଷ୍ପା 2 ଦେଖନ୍ତୁ, ମନ ପୁରା ଶାନ୍ତି ହେଇଯିବ। ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଆପଣଙ୍କୁ ମିଳିଯିବ। ତ ଆଉ ଥରେ ବି ଆପଣମାନଙ୍କ ପାଇଁ ଏକ୍ସଟ୍ରିମଲି ସରି କହୁଛି, କାରଣ ମୋର ଚାଲିଥିଲା ପିକନିକ୍ ସିରିଜ୍, ଆଉ ପିକନିକ୍ ସିରିଜ୍ ଭିତରେ ମୋତେ ଭିଡ଼ିଓଟା ପୁରାଇବାକୁ ପଡ଼ିଲା। କାରଣ ପୁଷ୍ପା ଫାୟାର है, ଫ୍ଲାୱାର नहीं। କାରଣ ହରଗିଜ ଆଟିଟ୍ୟୁଡ पुष्पा, पुष्पराज, मैं झुकेगा नहीं साला। ତ ଅଲଗା ପ୍ରକାର। ସେଇଠୁ ତ ହେଇ ହେଇ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ। ତ ଏଇ ଥିଲା କଥା, ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ କାଲିଠାରୁ ପିକନିକ୍ ବ୍ଲଗ୍ ପୁଣି ଆଉ ଥରେ ଆସିବ। ସାଇନିଂ ଅଫ୍ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ, हरगिज झुकेगा नहीं साला।
ଧକ୍ ଧକ୍ ଆମ କଟକ ସହର।